ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କି। ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ଫରେଷ୍ଟ ଗାର୍ଡ ଜବ୍ ପାଇଁ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତା ସହିତ ପୂର୍ବରୁ ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ। କାହିଁକି ନା ପୁଣି ଆସିବାକୁ ଯାଉଛି ଫରେଷ୍ଟ ଗାର୍ଡର ନୂଆ ଭ୍ୟାକେନ୍ସି। ଏଟା ମୁଁ କହୁନି, ଯାହା ଆପଣମାନଙ୍କୁ ସ୍ଲାଇଡରେ ଦେଖେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଆସିଛି, ଯୋଉଥିରେ କି ଏଥିରେ ପୁରାପୁରି ମେନସନ କରାଯାଇଛି। ଆପଣମାନଙ୍କୁ ମୁଁ ସେଟା ପଢିକି ଶୁଣେଇ ଦଉଛି। ଦେଖନ୍ତୁ, ଏଠି ଦେଇଛି, "Regarding filling of vacancy in post such as range officer, forester and forest guard." ସିଏ କହିଛି ଏଠି ଆପଣଙ୍କର ଯୋଉ ଫରେଷ୍ଟର, ରେଞ୍ଜ ଅଫିସର ଆଉ ଫରେଷ୍ଟ ଗାର୍ଡର ଯୋଉ ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ କରିବା ଉପରେ ଏଇ ଚିଠିଟି ଲେଖାଯାଇଛି। କେମିତି ଫିଲ୍ଅପ୍ ହବ? ପୁଣି ଥରେ ଆପଣମାନଙ୍କ ପାଖକୁ ନୂଆ ଭ୍ୟାକେନ୍ସି ଆସିବ, ପୁଣି ଥରେ ତାର ଏକ୍ସାମ ହବ, ପୁଣି ଥରେ ତା ଦେହରେ ପିଲାମାନେ ଏକ୍ସାମ ଦେଇକି କ୍ୱାଲିଫାଏ କରିଲେ ସେମାନଙ୍କୁ ଭ୍ୟାକେନ୍ସି ମିଳିବ, ସେମାନେ ପୋଷ୍ଟ ପାଇପାରିବେ। ତ ବହୁତ ପିଲାମାନଙ୍କ ମନରେ ଡାଉଟ ଥିବ କି ପୂର୍ବର ଯୋଉ ଏକ୍ସାମ ହେଇଥିଲା, ଏଯାଏ ତାର ଭ୍ୟାକେନ୍ସି ଆସିନି, ପୁଣି କଣ ନୂଆ ଭ୍ୟାକେନ୍ସି? ହଁ, ନୂଆ ଭ୍ୟାକେନ୍ସି ପୁଣି ଆସିବ। ପୂର୍ବର ଯୋଉ ଭ୍ୟାକେନ୍ସି ଅଛି, ସେଟା ତ ତା ଅନୁସାରେ ସେମାନେ ଫିଲ୍ଅପ୍ କରିବେ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଛି, ମାନେ ସେମାନେ ଫିଲ୍ଅପ୍ କରିବା ପାଇଁ ବାଉଣ୍ଡ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ମାନିବା ପାଇଁ ବାଧ୍ୟ। ତ ଏଟା ବହୁତ ଜଲ୍ଦି ପୁଣି ନୂଆ ଭ୍ୟାକେନ୍ସି ଆସୁଛି, ନୂଆ ଭ୍ୟାକେନ୍ସି ପୂରଣ ହବାକୁ ଯାଉଛି। ଯୋଉ ପିଲାମାନେ ଭାବୁଛନ୍ତି କି ଆମର ହବନି, ଏଥିରେ କିଛି ପ୍ରୋବ୍ଲେମ ରହୁଛି, ଏଥିରେ ହେଇପାରୁନି, ଆମେ ଏଥିରେ ପକେଇବୁନି, ଏମିତି ବିଲକୁଲ ବି ଭାବନ୍ତୁନି। ଏମିତି କେହି କେହି ଆପଣଙ୍କୁ ଡିମୋଟିଭେଟ ବି କରୁଛନ୍ତି କି ଏକ୍ସାମ ଆମର ହେଇପାରିବନି, ଆପଣ କଣ କେମିତି ଭାବେ ଏକ୍ସାମ ପାଇଁ ପ୍ରିପେୟାର ହେବେ, ଏଥିରେ ତ ଭ୍ୟାକେନ୍ସି ପୂରଣ ହିଁ ହଉନି। କିନ୍ତୁ ନା, ଭ୍ୟାକେନ୍ସି ପୂରଣ ହବ। ଏମିତି କିଛି ନାହିଁ ଯେ ଗୋଟିଏ ଏକ୍ସାମ ଗୋଟିଏ ଥର ଏମିତି କିଛି ପ୍ରୋବ୍ଲେମ ଦେଖାଦେଇଛି ମାନେ ସବୁଥର ଏକ୍ସାମରେ ପ୍ରୋବ୍ଲେମ ଦେଖାଯିବ। ଆପଣମାନେ ଆପଣଙ୍କର ଯୋଉ ପରିଶ୍ରମ, ସେଇଟାକୁ ଜାରି ରଖନ୍ତୁ। ପାଠ ପଢିବା ସହିତ ଆପଣମାନେ ଆପଣମାନଙ୍କର ପ୍ରାକ୍ଟିସ, ଯାହାବି ପୂର୍ବ ବର୍ଷର କୋଶ୍ଚିନ୍ ଇୟର ଯାହା ସବୁ କିଛି ରହିଛି, ତାକୁ ଭଲ ଭାବେ ପ୍ରାକ୍ଟିସ କରନ୍ତୁ। କାହିଁକି ନା ଭ୍ୟାକେନ୍ସି ବାହାରୁଛି, ଭ୍ୟାକେନ୍ସି ବାହାରୁଛି ମାନେ ପୋଷ୍ଟ ପୂରଣ ହବ ହିଁ ହବ। ଭ୍ୟାକେନ୍ସି ଖାଲି ପଡିବନି। ଆର ବର୍ଷର ଭ୍ୟାକେନ୍ସି ଖାଲି ପଡିଛି ମାନେ ଏ ବର୍ଷ ତାକୁ ପୂରଣ କରିବେ, ଭ୍ୟାକେନ୍ସି ଖାଲି ରହିବନି। ସେ ଦେଖନ୍ତୁ, ଆପଣଙ୍କୁ ଏଠି ମେନସନ ପୁରା କରିଛନ୍ତି କି ଆପଣଙ୍କର ଭ୍ୟାକେନ୍ସି ପୂରଣ କରାହବ ପୁରା ଏଇ ପୋଷ୍ଟ ପାଇଁ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ରେଞ୍ଜ ଅଫିସର ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ ପୁଣି ନୂଆ ଭ୍ୟାକେନ୍ସି ଆପଣମାନଙ୍କ ପାଖକୁ ଆସିବ। ଆପଣମାନେ ତା ପାଇଁ ଏବେଠାରୁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ କି ଭାବନ୍ତୁନି, କାହିଁକିନା ଆଜିକାଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ ମିଳିବା କେତେ ଟଫ୍ ହେଇଗଲାଣି। ଖାଲିରେ ଏଟାକୁ ହାଲକାରେ ନିଅନି, କାହିଁକି ନା ସବୁବେଳେ ଗୋଟେ ସୁଯୋଗ ଆମ ହାତକୁ ଆସିବନି। ଯେହେତୁ ଗୋଟେ ଭ୍ୟାକେନ୍ସି ବାହାରୁଛି, ଆମେ ତା ଉପରେ ପ୍ରିପାରେସନ କରୁଛନ୍ତି, ଅଧାରୁ କାହିଁକି ଛାଡିବା? ପ୍ରିପାରେସନ ଆମର ଜାରି ରଖିବା। ଏକ୍ସାମ ହବ, ଆମେ ଏକ୍ସାମ ଦବା, ତାପରେ ଦେଖିବା କଣ ହଉଛି। ପୂର୍ବରୁ ଆପଣ ମାନଙ୍କର ଯାହା ହେଇଥିଲା, ସବୁଥର ସେମିତି ହବ ବୋଲି କିଛି ମାନେ ନାହିଁ। ଭ୍ୟାକେନ୍ସି ଖାଲି ପଡିଛି ଆଉ ଏଟା ଗୋଟେ ଏମିତି ଜବ୍ ଆପଣ ମାନଙ୍କର, ଏଟା କିଛି ମାନେ ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲର ଜବ୍। ଯେହେତୁ ଆପଣଙ୍କର ଏଇ ଜବ୍ ଟା ଖାଲି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମାନେ ସୀମିତ ନୁହେଁ, ଆପଣ ମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡର ଆସିଲା ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ଲାଗୁ କରାଉଛି। ବୁଝିପାରୁଛନ୍ତି କି ନାହିଁ? ତ ଏଟା ପୁରା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଆପଣଙ୍କ ପାଖକୁ କି ଆପଣ ଏଇ ଯୋଉ ଜବ୍ ଟି ପାଇବାକୁ ଚାହୁଁଛନ୍ତି ବା ଏଇ ଯୋଉ ଫରେଷ୍ଟ ଗାର୍ଡର ଜବ୍ ଯୋଉ ରହିଛି, ଏଟା ଆମର ସୁରକ୍ଷା ଉପରେ, ବନ୍ୟ ପ୍ରାଣୀଙ୍କର ଯୋଉ ସୁରକ୍ଷା ରହିଛି, ତା ଉପରେ ଏଇଟା ଆସୁଛି। ତ ଏଟା ସେମାନେ କେବେ ବି ଲାଇଟଲି ନେବେନି। ଆପଣ ମାନଙ୍କର ଯାହା ବି କିଛି ବି ବାହାରୁନି କି ଆପଣ ମାନେ ପୋଷ୍ଟିଂ ହେଇପାରୁନାହାନ୍ତି, ଯାହା ବି କିଛି ପ୍ରୋବ୍ଲେମ ରହୁଛି, ସେଟା ଦିନେ ନା ଦିନେ ସଲ୍ଭ କରେଇବେ ଆଉ ବହୁତ ଜଲ୍ଦି ହବ। ଏମିତି ନୁହଁ କି ପଡି ରହିବ ପଡି ରହିବ, ଆପଣଙ୍କର ଭ୍ୟାକେନ୍ସି ପୁରା ହବନି। ଭ୍ୟାକେନ୍ସି ପୁରା ହବ। ତ ସବୁବେଳେ ପଜିଟିଭ ଭାବିକି କାମ କରିଚାଲନ୍ତୁ, ପଜିଟିଭଲି ନିଅନ୍ତୁ ସବୁ କିଛି କି ମୁଁ ପ୍ରିପାରେସନ କରୁଥିଲି, ମୁଁ ଅଧାରୁ ଛାଡିବିନି। ମୁଁ ପୂର୍ବ ବର୍ଷ ପ୍ରିପାରେସନ କରିଛି, ଏ ବର୍ଷ କାହିଁକି ଅଧାରୁ ଛାଡିବି? ଏ ବର୍ଷ ବି ପ୍ରିପାରେସନ ମୋର ଜାରି ରଖିବି। ତ ସେଇ ଭାବରେ ଆପଣ ନିଜର ପ୍ରିପାରେସନ ଟି ଜାରି ରଖନ୍ତୁ। ମୁଁ ଆପଣମାନଙ୍କୁ ନୋଟିସ ତ ଜଣେଇଦେଲି, ଏହି ଆପଣଙ୍କ ପାଖକୁ ନୋଟିସ ଆସିଯାଇଛି। ଆଉ ନୋଟିସ ଆସିଛି ମାନେ ଭ୍ୟାକେନ୍ସି ତ ପୁରା ହବ। ସେଇ ହିସାବରେ ଆପଣ ଷ୍ଟ୍ରଙ୍ଗ ରହିକି, ପଜିଟିଭ ଭାବିକି ବାସ୍ ପାଠ ପଢି ଚାଲନ୍ତୁ। ଯାହାବି ଆଉ କିଛି ଯଦି ଡାଉଟ୍ସ ଆପଣ ମାନଙ୍କର ରହିଯାଉଛି, ତାହେଲେ ମତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି।
ଜବ୍ କେବେ ଆସିବ, ତାର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହବ, ଯେତେ ଅଫିସିଆଲ ନୋଟିସ୍ ଆସିବ ମାତ୍ରେ ହିଁ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯାହା ବି ବାହାରେ, ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରେ। ଏମିତି ନୂଆ ନୂଆ ଅପଡେଟ୍ ପାଇବାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ବହୁତ ଜଲ୍ଦି ଆପଣମାନେ ଯଦି କିଛି ଗୋଟେ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ସେଟା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ଆଉ ଯାହା ବି କିଛି ଯଦି ଡାଉଟ୍ସ ଉପରେ କିଛି ଆପଣମାନଙ୍କ ମନରେ ରହିଯାଇଥାଏ, ମତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇବେ। ମୁଁ ଆପଣମାନଙ୍କର ରିପ୍ଲାଏ ଦେବି ଆଉ ଆପଣମାନଙ୍କର ଡାଉଟ୍ସ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର।